ଆରମ୍ଭ ହୋଇଛି ବିଜେଡିର ସାଂଗଠନିକ ବୈଠକ। ବରିଷ୍ଠ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛନ୍ତି। ସାଂଗଠନିକ ପ୍ରସଙ୍ଗରେ ଚାଲିଛି ମାନସ ମନ୍ଥନ। ସାଂଗଠନିକ ବୈଠକ ଆରମ୍ଭ ହୋଇଯାଇଛି ବିଜେଡିର। ବରିଷ୍ଠ ପର୍ଯ୍ୟବେକ୍ଷକମାନେ ରହିଛନ୍ତି, ଜିଲ୍ଲା ସଭାପତିମାନେ ରହିଛନ୍ତି ଏବଂ ବିଜେଡିର ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛନ୍ତି। ସାଂଗଠନିକ ପ୍ରସଙ୍ଗରେ ମାନସ ମନ୍ଥନ ଚାଲିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ସାଂଗଠନିକ ବୈଠକ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ବୈଠକକୁ? କେଉଁମାନେ ସବୁ ବୈଠକରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ଶକ୍ତିଜିତ, ଦେଖିବେ ବର୍ତ୍ତମାନ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଯେଉଁଥିରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସେବା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ମିଳିଛି। ଏବଂ କାଲି ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମାନିଆ ଦେଖିବାକୁ ମିଳିଥିଲା, ପୁରା ରାଜଧାନୀ ନବୀନମୟ ହୋଇଥିଲା ଏବଂ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସିଥିଲେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବା ପାଇଁ। ତେଣୁ ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି କେମିତି ଅଧିକ ଶକ୍ତିଶାଳୀ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଜନସେବାରେ ଅଧିକରୁ ଅଧିକ ନେତା ଏବଂ କର୍ମୀମାନେ ସାମିଲ ହେବେ, ରାଜ୍ୟ ସରକାର କରୁଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କେମିତି ଆହୁରି ସଫଳ ରୂପାୟନ ଦିଆଯାଇପାରିବ ଏବଂ ସଂଗଠନକୁ ଚଳଚଞ୍ଚଳ କରାଯାଇପାରିବ, ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଯେଉଁ ଅପପ୍ରଚାର କରାଯାଉଛି ତାକୁ କେମିତି ଭାବରେ ରୋକାଯାଇପାରିବ, ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯିବ। ଯେମିତିକି ଆପଣ ଜାଣିଥିବେ ବିଜୁ ଜନତା ଦଳ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା କରେ ଏବଂ ସେଟାକୁ କେମିତି ଭାବରେ ବିଜୁ ଜନତା ଦଳ କରିବ, ଆଗକୁ ଆଉ କ'ଣ କ'ଣ ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରାଯିବ, ଏ ସମସ୍ତ ବିଷୟରେ ହୁଏତ ଏଇ ଯେଉଁ ସାଙ୍ଗ ବୈଠକ ବସିଛି, ଯେଉଁଥିରେ କି ବରିଷ୍ଠ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତିମାନେ ଉପସ୍ଥିତ ଅଛନ୍ତି କିଛି, ଏବଂ ତା ସହିତ ଯଦି ଦେଖିବେ ବିଜେଡ଼ି ସାଂଗଠନିକ ସମ୍ପାଦକ ଅଛନ୍ତି ଏବଂ ଅନ୍ୟ କିଛି ବି ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ବୈଠକରେ। ତେଣୁ ବୈଠକରେ ପ୍ରକୃତରେ କେଉଁ ଏଜେଣ୍ଡା ଉପରେ ଆଲୋଚନା କରାଯାଉଛି ତାହା ବର୍ତ୍ତମାନ ଗଣମାଧ୍ୟମ ବା ଯେହେତୁ ଗୋଟେ ଇଣ୍ଟରନାଲ ମିଟିଂ ଚାଲିଛି, ତେଣୁ ସ୍ପଷ୍ଟ ଭାବରେ କୌଣସି ସୂଚନା ଏ ବିଷୟରେ ଆସୁନାହିଁ। କିନ୍ତୁ ଏକଥା ସତ, ଯେହେତୁ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବେ ସେପ୍ଟେମ୍ବର ମାସରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତାଙ୍କର ସଂଗଠନକୁ ଚଳଚଞ୍ଚଳ କରୁଛନ୍ତି ଏବଂ ସାଂଗଠନିକ ଦିଗକୁ ଅଧିକ ଫୋକସ୍ କରୁଛନ୍ତି। ସେହି ଅନୁସାରେ ବିଜୁ ଜନତା ଦଳ ଦେଖିବେ ଏସବୁଥିରେ ଢେର ଆଗରେ ରହିଛି। କାରଣ ବିଜୁ ଜନତା ଦଳ ସବୁବେଳେ ଗୋଟେ କଥା କହିକି ଆସିଛି ଦୃଢ଼ତାର ସହିତ। ବିଜୁ ଜନତା ଦଳ ନେତାମାନେ କହନ୍ତି ଯେ ନିର୍ବାଚନ ପାଇଁ ବିଜୁ ଜନତା ଦଳ କୌଣସି କାର୍ଯ୍ୟକ୍ରମ କରେ ନାହିଁ, ବରଂ ସବୁଦିନ କେମିତି ଭାବରେ ସଂଗଠନକୁ ମଜବୁତ କରାଯିବ ଏବଂ ଓଡ଼ିଶାବାସୀଙ୍କ ସେବା କରିହେବ ତା ଉପରେ ଦଳ ଗୁରୁତ୍ୱ ଦେଉଛି। ଯେଉଁଥିପାଇଁ କି ଆପଣ ଜାଣିଥିବେ ନିକଟରେ ବିଜୁ ଛାତ୍ର ଜନତା ଦଳର ଗୋଟେ ଜୁମ୍ବୋ ଟିମ୍ କରାଗଲା, ମହିଳା ଜନତା ଦଳର ବଡ଼ ଧରଣର ପରିବର୍ତ୍ତନ କରାଗଲା, ସେଭଳିଆ ଯୁବ ବିଜୁ ଜନତା ଦଳର ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଗଲା, 33ଟି ସାଂଗଠନିକ ଜିଲ୍ଲାର ସଭାପତିରେ ମଧ୍ୟ ଦେଖିବେ ତାକୁ ମଧ୍ୟ ନୂଆ ରୂପ ଦିଆଯାଇଛି। ତେଣୁ ସଂଗଠନକୁ ଆହୁରି ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଏବଂ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦିଆଯାଉଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ, ଲୋକମାନେ ଯେମିତି ହଇରାଣ ନ ହେବେ, କାରଣ ବିଜୁ ଜନତା ଦଳ 25 ବର୍ଷ ଧରି ଯେଉଁ ସେବା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସେବା, ଏବଂ ଯେଉଁ ଜନସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି, ତେଣୁ ସେଇ କଥାକୁ ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ କହିଥିଲେ ଯେ ଜନସେବାକୁ ଅଧିକ ଗୁରୁତ୍ୱ ଦିଅ, ତେଣୁ ଏଇ ସବୁ ବିଷୟରେ ହୁଏତ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ବୈଠକରେ ଆଲୋଚନା ହେଉଥିବ। ଶକ୍ତି,
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ସାଂଗଠନିକ ବୈଠକ ଆରମ୍ଭ ହୋଇଯାଇଛି ବିଜେଡ଼ିର। ପର୍ଯ୍ୟବେକ୍ଷକ, ବରିଷ୍ଠ ନେତୃବୃନ୍ଦ ଏବଂ ଜିଲ୍ଲା ସଭାପତିମାନେ ବୈଠକରେ ଉପସ୍ଥିତ ରହିଛନ୍ତି। ସାଂଗଠନିକ କିଭଳି ଭାବରେ ଆହୁରି ମଜବୁତ କରାଯିବ ସାଂଗଠନିକ ଭାବେ ଦଳକୁ, ସେଥିପାଇଁ ବୈଠକରେ ଆଲୋଚନା ହେଉଛି। ବୈଠକରେ ବରିଷ୍ଠ ନେତାମାନେ ବିଜେଡ଼ିର ରହିଛନ୍ତି, ପର୍ଯ୍ୟବେକ୍ଷକ ରହିଛନ୍ତି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି।